ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଆଇପିଏଲ୍ 2023ର ଶ୍ରେଷ୍ଠ ପ୍ଲେଇଂ 11 ହେଲା ଘୋଷଣା। ଶ୍ରେଷ୍ଠ ପ୍ଲେଇଂ 11ରେ ବିରାଟ କୋହଲି ଓ ରୋହିତ ଶର୍ମା ବାଦ। ତେବେ କେଉଁ କେଉଁ ଖେଳାଳି ପାଇଛନ୍ତି ସ୍ଥାନ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଶେଷ ହୋଇଛି। ଫାଇନାଲରେ ଗୁଜରାଟ ଟାଇଟନ୍ସ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗସ୍ ପଞ୍ଚମ ଥର ପାଇଁ ଟାଇଟଲ ହାତେଇଛି। ଏଥିମଧ୍ୟରେ ବିଶ୍ୱର ପ୍ରସିଦ୍ଧ କ୍ରିକେଟ କମେଣ୍ଟେଟର ହର୍ଷ ଭୋଗଲେ ପୁରା ସିଜନର ଶ୍ରେଷ୍ଠ ଖେଳାଳିଙ୍କୁ ନେଇ ନିଜର ଶ୍ରେଷ୍ଠ ଚୂଡ଼ାନ୍ତ ଏକାଦଶ ଚୟନ କରିଛନ୍ତି। ହର୍ଷ ଭୋଗଲେଙ୍କ ଚୂଡ଼ାନ୍ତ ଏକାଦଶରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଷ୍ଟାର ଖେଳାଳି ବିରାଟ କୋହଲିଙ୍କ ସ୍ଥାନ ମିଳିନି। ଭୋଗଲେ ଏକାଦଶରେ ଓପନିଂ ପାଇଁ ଶୁଭମନ ଗିଲ୍ ଓ ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନ ଚୟନ କରିଛନ୍ତି। ସେହିପରି ନମ୍ବର 3ରେ କ୍ୟାମରନ୍ ଗ୍ରୀନ୍, ଚତୁର୍ଥ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ରଖିଛନ୍ତି। ନମ୍ବର ପଞ୍ଚମରେ ହେନରିକ୍ କ୍ଲାସେନ୍ ଏବଂ ଏହାପରେ ରିଙ୍କୁ ସିଂଙ୍କୁ ଫିନିସର ଭାବରେ ସ୍ଥାନ ଦେଇଛନ୍ତି। ଏହାପରେ ଅଲରାଉଣ୍ଡର ଭାବରେ ରବୀନ୍ଦ୍ର ଜାଡେଜା ଏବଂ ରସିଦ ଖାନଙ୍କୁ ସ୍ଥାନ ଦେଇଛନ୍ତି। ମହମ୍ମଦ ସାମି ଓ ମହମ୍ମଦ ସିରାଜଙ୍କୁ ଫାଷ୍ଟ ବୋଲର ଭାବେ ଚୟନ କରାଯାଇଥିବା ବେଳେ ମଥିସା ପାଥିରାନାଙ୍କୁ ଇମ୍ପାକ୍ଟ ପ୍ଲେୟାର ଭାବରେ ମନୋନୀତ କରିଛନ୍ତି ହର୍ଷ।